ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା ଲଙ୍ଗ କୋଶ୍ଚିନ୍ଟି ଆପଣ କ'ଣ ଦେଇଛି। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଓଡ଼ିଆ ଲୋକ ସାହିତ୍ୟରେ ବୌଦ୍ଧ ଧର୍ମଧାରାର ପ୍ରଭାବ ସମ୍ପର୍କରେ ଆଲୋଚନା କର। ମାନେ ଓଡ଼ିଆ ଲୋକ ସାହିତ୍ୟରେ ବୌଦ୍ଧର ଯେଉଁ ଧର୍ମର ଯେଉଁ ପ୍ରଭାବ କିପରି ପଡ଼ିଲା, ସେ ବିଷୟରେ ଆଲୋଚନା କର। ତ ପରୀକ୍ଷାରେ କୋଶ୍ଚିନ୍ ଆସିବ। ଚାଲେ ଏହାର ଆନ୍ସର୍ କ'ଣ ଲେଖିବା, ଚାଲନ୍ତୁ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। କ'ଣ ଲେଖିବା ଏହାର ଆନ୍ସର୍? ସାହିତ୍ୟ ହିଁ ସମାଜର ପ୍ରତିଫଳନ। ମନେ ରଖିଥିବ, ଆମ ମାନେ କ'ଣ ନା ସାହିତ୍ୟ ମାଧ୍ୟମରେ କ'ଣ ଦେଖୁ, ମାନେ ସମାଜର ଯାହା ଘଟିତ ହୁଏ, ଆମେ ସାହିତ୍ୟ ମାଧ୍ୟମରେ ହିଁ ତାହା ଦେଖିଥାଉ। ମାନେ ସମାଜର ପ୍ରତିଫଳନ ହେଉଛି କ'ଣ ଆମର ସାହିତ୍ୟ। ଭାରତରେ ବୌଦ୍ଧ ଧର୍ମର ପ୍ରସାରର ପ୍ରଭାବ ମଧ୍ୟ ପଡ଼ିଛି ସାହିତ୍ୟ ଉପରେ। ଯେଉଁ ବୌଦ୍ଧ ଧର୍ମର ପ୍ରସାର ହୋଇଛି, ଆମ ଓଡ଼ିଆ ସାହିତ୍ୟ ଉପରେ କ'ଣ ନା ତା ପ୍ରଭାବ ପଡ଼ିଛି। ଏବଂ ବୌଦ୍ଧ ଧର୍ମର ଯେଉଁ ମହାଯାନ ଓ ହୀନଯାନରେ ବିଭକ୍ତ ହୋଇଥିଲା। ବୌଦ୍ଧ ଧର୍ମ ଆମର କେତେ କ'ଣ କ'ଣ ଭାବରେ ବିଭକ୍ତ ହୋଇଥିଲା ମନେ ରଖିବ। ଗୋଟେ ହେଉଛି ମହାଯାନ, ଆଉ ଗୋଟେ ହେଉଛି ହୀନଯାନ। ମହାଯାନ ପୁଣି ନାନା ଭାବରେ ବିଭକ୍ତ ଆମର ହୋଇଥିଲା। ବ୍ରଜଯାନ, ସହଜଯାନ, କାଳଚକ୍ରଯାନ ଆଦି ମଧ୍ୟରେ ଭାରତ ସଂସ୍କୃତିରେ ସହଜଯାନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ମାନେ କ'ଣ ନା ଆମ ଯେଉଁ ଭାରତୀୟ ସଂସ୍କୃତିରେ ସହଜଯାନର ସବୁଠାରୁ ଭୂମିକା କ'ଣ ନା ଅତି ମହତ୍ତ୍ୱପୂର୍ଣ୍ଣ। ଯେତେବେଳେ ଏ ଦେଶରେ ସହଜଯାନ ସୃଷ୍ଟି ହୁଏ, ସେତିକି ବେଳକୁ ଭାରତରେ ହିନ୍ଦୀ, ବଙ୍ଗଳା, ଓଡ଼ିଆ ପ୍ରଭୃତି ଆଧୁନିକ ଭାରତୀୟ ଭାଷାର ସୃଷ୍ଟି ହୁଏ। ଯେତେବେଳେ ଆମ ସହଜଯାନର ବିକାଶ ହେଲା, ସେତେବେଳେ ହିନ୍ଦୀ, ବଙ୍ଗଳା, ଓଡ଼ିଆ ଏଇସବୁ ଭାଷା ଆଧୁନିକ ଭାରତୀୟ ଭାଷାର କ'ଣ ନା ସୃଷ୍ଟି ହେଲା। ଏବଂ ଏହି ସହଜିଆ ସିଦ୍ଧ ସାଧକମାନେ ଲୋକଭାଷାକୁ ନିଜର ଧର୍ମ ପ୍ରଚାରର ମାଧ୍ୟମ ରୂପେ ଗ୍ରହଣ କଲେ। ସେମାନେ କ'ଣ କଲେ? ଆମ ଯେଉଁ ଲୋକମାନଙ୍କ ଭାଷାକୁ ସେ କ'ଣ କଲେ ନା ନିଜ ଧର୍ମର ପ୍ରଚାର ପାଇଁ ସେମାନେ କ'ଣ ରୂପେ କ'ଣ ନା ଗ୍ରହଣ କଲେ। ତେଣୁ ଲୋକ ସାହିତ୍ୟରେ ଏହାର ବ୍ୟାପକ ପ୍ରଭାବ ପଡ଼ିଛି। ଫଳରେ ବିସ୍ତୃତି ଦୋହା ସାହିତ୍ୟରେ ସୃଷ୍ଟି ହୋଇଛି। କ'ଣ ନା ଲୋକ ସାହିତ୍ୟରେ ଏହାର ବହୁତ ପ୍ରଭାବ ପଡ଼ିଛି। ତାପରେ ଆମର କ'ଣ ହୋଇଛି ନା ବିସ୍ତୃତି ଦୋହା ଆମର କ'ଣ ନା ତାପରେ ସୃଷ୍ଟି ହୋଇଛି। ଦୋହା ସାହିତ୍ୟର ଭାଷା ପୂର୍ବୀ ଅପଭ୍ରଂଶ ବୋଲି ସମାଲୋଚକମାନେ କହିଛନ୍ତି। ଯେଉଁ ଦୋହା ସାହିତ୍ୟର କ'ଣ ନା ଭାଷା କ'ଣ ନା ଆମର ଅପଭ୍ରଂଶ ବୋଲି ନା ସମାଲୋଚକମାନେ, ମାନେ ବୈଜ୍ଞାନିକମାନେ କହିଛନ୍ତି। ଅପଭ୍ରଂଶର ସାହିତ୍ୟ ମଧ୍ୟରୁ ବୌଦ୍ଧ ଧର୍ମର ଧାରା ଦେଖାଯାଇଛି। ସହଜଯାନରେ ସହଜ ସିଦ୍ଧ ଅବସ୍ଥାକୁ ଡୋମ୍ବି, ଶବରୀ, ଚାଣ୍ଡାଳୀ ପ୍ରଭୃତିର ନାମ ଦିଆଯାଇଛି। ମାନେ କ'ଣ ନା ସହଜ ସିଦ୍ଧ ଅବସ୍ଥାକୁ କ'ଣ କ'ଣ ରୂପରେ ସବୁ ତୁଳନା, ମାନେ ବିଭିନ୍ନ ପ୍ରକାର ନାମ ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି? କାହାକୁ ଡୋମ୍ବି କହିଛନ୍ତି, ଶବରୀ କହିଛନ୍ତି ଏବଂ ଚାଣ୍ଡାଳୀ ମଧ୍ୟ କହିଛନ୍ତି। ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ଶବରୀପା, ଡୋମିପା, ହାଡ଼ିପା ନାମଧାରୀ ଆଚାର୍ଯ୍ୟ ଆତ୍ମପ୍ରକାଶ କରିଥିବାର ଜଣାଯାଏ। ସିଦ୍ଧାଚାର୍ଯ୍ୟମାନେ ଯେଉଁ ସବୁ ଅଛନ୍ତି, ତାଙ୍କର କ'ଣ ନା ଶବରୀପା, ଡୋମିପା ଏଇଭଳି ସବୁ କ'ଣ ନା ଆଚାର୍ଯ୍ୟମାନେ ଆତ୍ମପ୍ରକାଶ କରିଥିବାର ତାଙ୍କଠାରୁ ଆମେ ଜାଣିବାକୁ ପାରିଥାଉ। ଏବଂ ଶବରୀ କାମ କାଳକ୍ରମେ କ'ଣ ହେଲେ ନା ଶବରୁଣୀ, ଶିଉରୁଣୀ ନିଷ୍କ୍ରମଣ ହୋଇଯାଇଛନ୍ତି। ମାନେ କ'ଣ, ଶବରୀମାନେ ଥିଲେ, ସେ କ'ଣ ନା ଶବରୁଣୀ, ଶିଉରୁଣୀ, ମାନେ କ'ଣ ନା ଏଇସବୁ ଅବସ୍ଥାକୁ ସେ କ'ଣ ନା ପରିବର୍ତ୍ତନ ହେଲେ। ଏବଂ ଓଡ଼ିଆ ଲୋକ ସାହିତ୍ୟରେ ଜ୍ଞାନ ଦେଇ ମାଲୁଣୀ, ନିତେଇ ମା, ଧୋବଣୀ, ଜଟେଇ ମା, ପତ୍ର ସଉରୁଣୀ ମଧ୍ୟ କ'ଣ ନାମ ମିଳିଥାଏ। ଓଡ଼ିଆ ସାହିତ୍ୟରେ ଏମାନଙ୍କୁ ମଧ୍ୟ ନାମ ମିଳିଲା। ଏବଂ ପୁଣି ତାନ୍ତ୍ରିକ ସହଜିଆମାନେ ତନ୍ତ୍ର ମନ୍ତ୍ରରେ ସିଦ୍ଧହସ୍ତ ଥିବାରୁ ସେହି ମନ୍ତ୍ରରେ ସେହି ପରମ୍ପରାକ୍ରମରେ ଓଡ଼ିଆ ଲୋକ ସାହିତ୍ୟରେ ଚଳି ଆସୁଛି। ମାନେ କ'ଣ, ଯେହେତୁ ତନ୍ତ୍ର ମନ୍ତ୍ରର ଆମର ପରାକ୍ରମ ରହିଛି, ସେଥିପାଇଁ କ'ଣ ନା ଓଡ଼ିଆ ସାହିତ୍ୟରେ ସେହି କାଳରୁ ଆମର କ'ଣ ନା ତନ୍ତ୍ର ମନ୍ତ୍ର ଚଳି ଆସୁଛି। ଏବଂ ଏହି ସ୍ୱୀକାର କରିବାକୁ ହେବ ଯେ ମନ୍ତ୍ର ସାହିତ୍ୟକୁ ଲକ୍ଷ୍ୟ କଲେ କ'ଣ ଦେଖାଯାଏ? ହିନ୍ଦୀ ତନ୍ତ୍ରରେ ହିନ୍ଦୁ ଦେବାଦେବୀ ଏବଂ ବୌଦ୍ଧ ଦେବାଦେବୀ ସିଦ୍ଧଙ୍କ ନାମ ଉଲ୍ଲେଖ କରାଯାଇଛି। ମାନେ କ'ଣ କରାଯାଇଛି? ଆମେ ଏହାକୁ ଲକ୍ଷ୍ୟ କରିବା, ହିନ୍ଦୁ ତନ୍ତ୍ରରେ କ'ଣ ନା ହିନ୍ଦୁ ଦେବାଦେବୀ ଏବଂ ବୌଦ୍ଧ ଦେବାଦେବୀ ଏବଂ ସିଦ୍ଧଙ୍କ ନାମ ମଧ୍ୟ କ'ଣ ନା ଉଲ୍ଲେଖ କରାଯାଇଛି। ଏବଂ ସମାଲୋଚକମାନଙ୍କ ମତ ଅନୁସାରେ ସମ୍ବଲପୁର, ପାଟଣା, ସୋନପୁର ଅଞ୍ଚଳରେ ବହୁ କୁମାରୀ କନ୍ୟା ଲକ୍ଷ୍ମୀକରାଙ୍କ ପଦାଙ୍କ ଅନୁସରଣ କରି ତନ୍ତ୍ର ସାଧନାରତ ଥିଲେ। ମାନେ କ'ଣ ନା ଯଦି ଆମେ ପଶ୍ଚିମ ଓଡ଼ିଶା, ଯାହାକୁ ସମ୍ବଲପୁର, ସୋନପୁର ଆମେ ଦେଖିବା, ତେବେ କ'ଣ ବହୁ କୁମାରୀମାନେ କ'ଣ ନା କନ୍ୟା ଲକ୍ଷ୍ମୀଙ୍କ ପଦ ଅନୁସାରେ କ'ଣ ନା ତନ୍ତ୍ର ସାଧନାରତରେ ଥିଲେ। ଜ୍ଞାନ ଦେଇ ମାଲୁଣୀ, ସୁକୁଟି ଚମାରୁଣୀ, ଶୁଆ ତେଲୁଣୀ, ନିତେଇ ଧୋବଣୀ, ଗାଙ୍ଗୀ ଗଉଡ଼ୁଣୀ, ଲହୁ ପତର ପିନ୍ଧା ସାଉରୁଣୀ, ପ୍ରଭୃତି ସହଜରେ ଯୋଗରେ ସିଦ୍ଧ ଲାଭ କରିଥିବାର ଜଣାପଡ଼େ। ମାନେ କ'ଣ ନା ଯୋଗ କରି ଏମାନେ ସିଦ୍ଧ ଲାଭ କରିଥିଲେ ବୋଲି କ'ଣ ନା ଜଣାଯାଏ ଏଇସବୁ ମାନେ। ଏବଂ ଲୁହୁକୁଟି ଲହୁରୁଣୀ ଏହି ସପ୍ତମ କୁମାରୀଙ୍କ ପୂଜା ସମ୍ବଲପୁର ଅଞ୍ଚଳରେ ଏବେ ସୁଦ୍ଧା ପ୍ରଚଳନ ଅଛି ଓ ସେମାନଙ୍କ ରଚିତ ଅନେକ ମନ୍ତ୍ର ସେଠାରେ ତାନ୍ତ୍ରିକଙ୍କ ଦ୍ୱାରା ସାଧିତ ହେଉଛି। ମାନେ କ'ଣ ନା ଲୁହୁକୁଟି, ଲୁହୁରୁଣୀ ଏଇ କ'ଣ ନା ଯେଉଁ ସବୁ ସପ୍ତ କୁମାରୀମାନଙ୍କର ପୂଜା କ'ଣ ନା ସମ୍ବଲପୁରରେ ଏପର୍ଯ୍ୟନ୍ତ ମଧ୍ୟ ଅଛି ଏବଂ ତାଙ୍କ ଦ୍ୱାରା ଯେଉଁ ରଚିତ, ସେମାନେ ଯେଉଁ ମନ୍ତ୍ର ରଚନା କରିଥିଲେ, ତାହା ତାନ୍ତ୍ରିକମାନଙ୍କ ଦ୍ୱାରା ଏବେ ମଧ୍ୟ କ'ଣ ନା ପଠନ ମଧ୍ୟ ଚାଲିଛି। ଏବଂ ଓଡ଼ିଶାର କ'ଣ ନା ପାଟଣା ଅଞ୍ଚଳର ସପ୍ତକୁମାରୀଙ୍କ ତନ୍ତ୍ର ସାଧନାର ପୀଠସ୍ଥଳ। ମାନେ କ'ଣ ନା ଯେଉଁ ପାଟଣା ଅଞ୍ଚଳ ଥିଲା କ'ଣ ନା ସପ୍ତକୁମାରୀଙ୍କ କ'ଣ ନା ତନ୍ତ୍ର ସାଧନାର ପାଠଶାଳା ଥିଲା, ମାନେ ମେନ୍ ଜାଗା ଥିଲା। ଓଡ଼ିଶାର ରାଜା ବୌଦ୍ଧାଚାର୍ଯ୍ୟ ଇନ୍ଦ୍ରଭୂତ ଓ ତାଙ୍କର ଭଉଣୀ ଲକ୍ଷ୍ମୀକରାଙ୍କ ସମୟ ଖ୍ରୀଷ୍ଟ ଅଷ୍ଟମ ଶତାବ୍ଦୀ ବୋଲଇ ପଣ୍ଡିତମାନେ ମଧ୍ୟ କ'ଣ ନା ମତ ପ୍ରକାଶ କରନ୍ତି। ଏଣୁ ସପ୍ତମ କୁମାରୀଙ୍କର ଭଣିତାଯୁକ୍ତ ମନ୍ତ୍ରଗୁଡ଼ିକ ସମ୍ଭବତଃ ଖ୍ରୀଷ୍ଟପୂର୍ବ କ'ଣ ନା ଅଷ୍ଟମ ଶତାବ୍ଦୀ ବା ତତ୍ ପରବର୍ତ୍ତୀ କାଳରୁ ପ୍ରଚଳିତ ବୋଲି ଏମାନେ ଭାଷାରୁ ଅନୁମାନ କରାଯାଇପାରେ। ମାନେ କ'ଣ କରୁଛନ୍ତି ନା ଏଇସବୁ ଜିନିଷ ସେ ଅନୁମାନ କରୁଛନ୍ତି। ଏବଂ ଉଦାହରଣ କ'ଣ ନା ସିଦ୍ଧ ମନ୍ତ୍ର ମନ୍ତ୍ର ଯନ୍ତ୍ର ଓ ତନ୍ତ୍ରମାଳା ଓମ୍ ସାଇ ସୂର୍ଯ୍ୟନାରାୟଣ ଦାସ ଓମ୍ ନୁଣି ପାଣି ନୁଣି ପାଣି ଯେ ପିଇବ ପାଣି ଆପଣା ଦୃଷ୍ଟି ପର ଦୃଷ୍ଟି ଡାହାଣୀ ଦୃଷ୍ଟି ଚିରୁଗୁଣି ଦୃଷ୍ଟି ବିଲେଇ ଦୃଷ୍ଟି କୁକୁର ଦୃଷ୍ଟି ହିଁ ହିଁ କଣ୍ଟା ହା ହା କଣ୍ଟା ଚା ଚା କଣ୍ଟା ଝାଡ଼ା ବାଡ଼ କଣ୍ଟା ମାଛ କଣ୍ଟା ଗଛ କଣ୍ଟା ସର୍ପ କଣ୍ଟା ମହାଭାରତ ଯୁଦ୍ଧର ମହାକଣ୍ଟା ବାହାର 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 ହସାଇ ଖେଳାଇ ବାହାର ରସାଇ ବସାଇ ବାହାର ନ କନ୍ଦାଇ ବାହାର ପୂର୍ବରୁ ବାହାର ଚାରି ଡାଳରୁ ବାହାର ଶୂନ୍ୟ ମଣ୍ଡପରୁ ବାହାର ହୃଦୟ କମଳରୁ ବାହାର ନାଭିମଣ୍ଡଳରୁ ବାହାର କଙ୍କାଳ ଆଜ୍ଞାରେ ବାହ ନ ବାହାର ବୋଲି କାହାର ଆଜ୍ଞା କିଟେଇ ମା ପତ୍ର ସଉରୁଣୀ ନିତେଇ ମା ଧୋବଣୀ ସିଦ୍ଧ ସିଉଟୁଣି କୋଟି କୋଟି ଆଜ୍ଞା। ମାନେ ଏଇଭଳି ସବୁ ମନ୍ତ୍ର ଯେଉଁ ମୁଁ ପଢ଼ିଲି, ଏଇଭଳି ଟାଇପ୍ର ସେମାନେ ପଢ଼ୁଥିଲେ। ଏବଂ ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ କ'ଣ ଅଛି ନା ବ୍ରାହ୍ମଣ ବାସୁଦେବ ରଥ ଭୁବନେଶ୍ୱରଙ୍କ ଆଜ୍ଞା ପାଇଁ କ'ଣ ଯେତେବେଳେ ରାଣ୍ଡି ପୁଅ ଚୋଡ଼ଗଙ୍ଗକୁ ଓଡ଼ିଶାରେ ରାଜ୍ୟ ହେବାକୁ ଡାକିଛନ୍ତି, ଚୋଡ଼ଗଙ୍ଗ ସେତେବେଳେ ମା ପାଖକୁ ଯାଇଛନ୍ତି ଏବଂ କ'ଣ ନା ମା ଆଦେଶରେ ନୀତି ଧୋବଣୀକୁ ଭେଟିଛନ୍ତି। ସେତେବେଳେ କ'ଣ ନା ଚୋଡ଼ଗଙ୍ଗ କ'ଣ କରୁଛନ୍ତି, ମାଆଙ୍କ ଆଦେଶରେ କ'ଣ କରୁଛନ୍ତି ନା ନୀତି ଧୋବଣୀକି ଭେଟିଛନ୍ତି। ଏବଂ ନୀତି ଧୋବଣୀ ଗୋଡ଼କୁ ଚୁଲିରେ ପୁରାଇ ଭାତ ରାନ୍ଧୁଥିଲେ, ତାଠାରୁ ମନ୍ତ୍ର ଲାଭ କରି ମେଲାଣି ଦେଇ ଓଡ଼ିଶାକୁ ଆସିଛନ୍ତି। କ'ଣ ନୀତି ଧୋବଣୀ କ'ଣ କରୁଥିଲେ ନା ଗୋଡ଼ରେ ଚୁଲି ପୁରାଇ କ'ଣ ନା ଭାତ ରାନ୍ଧୁଥିଲା ଏବଂ ତାଠୁ ସେ କ'ଣ ନା ମନ୍ତ୍ର ଲାଭ କରି କ'ଣ ନା ଓଡ଼ିଶାକୁ ଆସିଥିଲେ। ଏବଂ ସମ୍ଭବତଃ ଏହି ତାନ୍ତ୍ରିକମାନଙ୍କ ସଂସ୍ପର୍ଶରେ ଆସି ଚୋଡ଼ଗଙ୍ଗ ବେତାଳ ସାଧ୍ୟ କରିଛନ୍ତି। ସେ କ'ଣ କରିଛନ୍ତି? ଏଇମାନଙ୍କ ସଂସ୍ପର୍ଶରେ ଆସି କ'ଣ ନା ଚୋଡ଼ଗଙ୍ଗ ବେତାଳ ସାଧନା କରିଛନ୍ତି ବୋଲି ଆମେ ଜାଣିବାକୁ ପାଇଥାଉ, ଯାହାକି କ'ଣ ଆମର ନା ମାଦଳା ପାଞ୍ଜି କେଉଁଥିରେ ନା 22 ନମ୍ବରରେ ଅଛି ପୃଷ୍ଠାରେ। ଏବଂ 1200 ଶତାବ୍ଦୀରେ ପ୍ରତାପ ରାୟଙ୍କ ଶଶିସେନା କାବ୍ୟରେ ମଧ୍ୟ ଜ୍ଞାନେଦି ମାଳୁନ୍ଦୀର କ'ଣ ନା ଆଶ୍ଚର୍ଯ୍ୟ କ୍ରିୟାକଳାପ ବିଷୟରେ ବର୍ଣ୍ଣିତ ହୋଇଛି। ମାନେ କ'ଣ ନା ପ୍ରତାପ ରାୟ ମଧ୍ୟ କ'ଣ ନା ତାଙ୍କର ଯେଉଁ ଆଶ୍ଚର୍ଯ୍ୟ ବିଷୟରେ କ'ଣ ନା ବର୍ଣ୍ଣନା କରାଯାଇଛି। ଯେଉଁ ଜ୍ଞାନେଦି ମାଲୁଣୀର ଆଶ୍ଚର୍ଯ୍ୟ କ୍ରିୟାକଳାପ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ମନ୍ତ୍ରୀ କୁଶଳରମଙ୍କ ପୁତ୍ରୀ ଅହିମାକ୍ୟଙ୍କ ଜନ୍ମ ପ୍ରସଙ୍ଗରେ କବି କ'ଣ କହନ୍ତି? ଜ୍ଞାନ ଦେଇ ମାଲୁଣୀ ପ୍ରଦତ୍ତ ପୁଷ୍ପମାଳା ଭିତରେ ଥିବା ଅହିଶିଶୁ କୁଶଳରମଙ୍କର ପତ୍ନୀ ଲୀଳାବତୀଙ୍କ ଶଯ୍ୟାରେ ପ୍ରଥମେ ଗୋଟିଏ ମଣିମାଳାରେ ପରିଣତ ହୋଇ ପରେ ଗୋଟିଏ ମାନବ ଶିଶୁ ହୋଇଛି। ମାନେ କ'ଣ ସେଥିରେ ସବୁ କ'ଣ ଲେଖା ହେଇଛି ନା ପ୍ରଥମେ ମଣିମାଳାରେ ପରିଣତ ହେଲା, ତାପରେ ଗୋଟେ କ'ଣ ହେଲା ନା ମାନବ ଶିଶୁ ହୋଇଛି ଏବଂ ତାହାର ନାମ ହୋଇଛି କ'ଣ ନା ଅହି ମାଣିକ୍ୟ। ବୌଦ୍ଧ ଧର୍ମର ତନ୍ତ୍ରଯାନର ପ୍ରଭାବ ଏହିପରି ଭାବରେ ଲୋକ ସାହିତ୍ୟରେ ପ୍ରତିଫଳିତ ହୋଇଛି। ମାନେ କ'ଣ ନା ଯେଉଁ ତନ୍ତ୍ରଯାନର ପ୍ରଭାବ ଆମ ଲୋକ ସାହିତ୍ୟରେ ଏଇଭଳି ଭାବରେ କ'ଣ ନା ପ୍ରଭାବ ପକାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତେବେ ଆଜିର ଭିଡ଼ିଓ ତ ଏଇଠି ସରିଯାଇଛି। ମୁଁ ଆପଣଙ୍କ ସହିତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।